ମଟନ୍ ପାଇଁ ମୁଁ ଏଠି ମସଲା ବାଟି ଦେଇଛି। ଜିରା, ଧନିଆ, ପୋସ୍ତ, ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକେଇକି ଭାଜି ଦେଇଛି, ଘାଣ୍ଟି ଦେଇଛି, ମାନେ ବାଟି ଦେଇଛି। ଆଉ ଏଠି ସୋରିଷ ତେଲରେ ପକେଇଦେଲି ପିଆଜ, ଲୁଣ, ହଳଦୀ। ତାପରେ ମସଲାଟା ପକେଇଦେଲି। ଟମାଟୋ ଗୋଟେ ପକାଉଛି। ଟମାଟୋ ଅଳ୍ପ ଟିକେ ସାଲାଡ଼ ପାଇଁ କାଟି ଦେଇଛି, ପିଆଜରୁ ବି ଅଳ୍ପ ଟିକେ ସାଲାଡ଼ ପାଇଁ କାଟି ଦେଇଛି। ଆଉ ଦେଇଦେଲି ମୁଁ ପାଣି। ପାଣି ଦେଇକି ତାକୁ କଷି କଷି ଦେଇକି ତାପରେ ମଟନଟା ପକେଇଲି। ମଟନରୁ ବି ବାହାରିଲା ଗୁଡ଼ାଏ ପାଣି। ତ ତାକୁ ମଟନ୍ ପାଣି ମରିବା ଯାଏଁ ତାକୁ ଏଠି ମୁଁ କଷିବି ଟିକେ। ତାପରେ ଏଥିରେ ଆମର ଆଳୁ ବସିଛି ଆର ପ୍ରେସର୍ କୁକର୍ରେ, ଆଉ ସେପଟେ ବସିଛି ଭାତ, ହେଇଯାଇଛି ରେଡ଼ି। ଆଉ ଆମର ହେଇଯାଇଛି ସାଲାଡ଼ ବି ରେଡ଼ି। ଦହି ପକାଇ ଦେଇଛି, ଖାଲି ଲାଷ୍ଟକୁ ଲୁଣଟା ପକାଇବି ବାସ୍। ଆଉ ଆମର କାମବାଲି ବି ଆସିକି ସବୁ କରୁଛି, ତାର କାମ ଚାଲିଛି। ବାସନ ମାଜି ସାରିଲାଣି, ଏବେ ଘର ଓଳଉଛି ସେ। ଏଇଠି ପାଣି ଆମର ମରିଗଲାଣି। ଆଉ ଆଳୁଟା ବି ଯାଉଛି ମୁଁ ଭାଜିଦେବି ଟିକେ ସୋରିଷ ତେଲରେ। ଅଳ୍ପ ଟିକେ ସୋରିଷ ତେଲ ନେଇଛି, ତାକୁ ଟିକେ ଭାଜିଦେବି, ଟିକେ ଗୋଟେ ଭଲ ଗୋଟେ କଲର୍ ତାର ଆସିଯିବ। ତାପରେ ଏଠି ମୁଁ ଦେଇଦେଉଛି ପାଣି, ଦେଇଦେବି ଯାଉଛି। ତ ଦେଇଦେଇ ପାଖାପାଖି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ତାପରେ ମୁଁ କ'ଣ ହେଇଛି ନା, ମିଟ୍ ମସଲାଟା ପକାଇବାକୁ ଭୁଲି ଯାଇଛି ପୁରା ଆଜି। ତ ପୁଣି ତାକୁ କାଢ଼ିକି ମିଟ୍ ମସଲା ଅଧା ଚାମଚ ପକାଇଦେଲି, ତାକୁ ଟିକେ ଘାଣ୍ଟି ଦେଲି। ତାପରେ ତାକୁ ପ୍ରେସର୍ ଦେଇଦେଲି ଆଉ 6ଟାରୁ 5ଟାରୁ 6ଟା ହ୍ୱିସିଲ୍ ଦେଇଦେଲି ସ୍ଲୋ ଫ୍ଲେମ୍ରେ। ଆଉ ଆଳୁଟା ବି ଆମର ଭାଜି ହେଇ ଆସିଲାଣି। ଆଉ ଧନିଆ ପତ୍ରଟା ବି ଯାଉଛି କାଢ଼ିଦେବି, ତାକୁ ରଖିଦେବି ସାଇଡ଼୍ରେ। ତ ମଟନ୍ ହେଇଗଲା ପରେ ଲାଷ୍ଟକୁ ସେଥିରେ ପକାଇଦେବି। ତାପରେ ମଟନ୍ ହେଇଗଲା ରେଡ଼ି। ପକାଇଦେବା ଧନିଆ ପତ୍ର, ତା ସହିତ ଆମର ପଡ଼ିବ ଆଳୁ। ଆଳୁଟା ବହୁତ ଜଣ ଭିତରେ ମାନେ ଏମିତି କଷିଲା ବେଳକୁ ପକାନ୍ତି, କିନ୍ତୁ ମୁଁ ଏମିତି ସବୁବେଳେ ଭାଜିକିନା ପକାଏ ଲାଷ୍ଟକୁ, କାରଣ ଆଳୁଟା ଫିଟିଯାଏ ଯେହେତୁ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ପକାଉନଥିଲି। ଏ ମଟନ୍ ସିଝିବାକୁ ଟାଇମ୍।